ଯିମିନି ମୁଁ, କେତେଥର କହିବି ଗୋଟେ କଥା?
ସକାଳେ ମତେ କିଛି କହିନି।
କିଛି କହିନ?
କହିଲି।
ମନେ ରଖ ସବୁ।
କିଛି କହିନି। ତମେ ସକାଳେ କଥା କଣ ଆଉ ଉଠିକି ବି ଆଗେ ଏକା ଖାଇଦେଲେ ମତେ ବି ନହେଲେ ଯଦି ନା କରିଦେଲ, ମ୍ୟାରେଜ୍ କରୁଛୁ କିଛି ପାଇଁ? ଆଉ ଜଣଙ୍କୁ ମ୍ୟାରେଜ୍ କରିଦେଲ। ପଳେଇବ।
ନା ନା, ଶୁଣ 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 ଶୁଣ, ଚାଲ ଚାଲ, ବିଜୁ ହାତ।
ଦେଖିବି, ଦେଖିବି, ଦେଖିବି।
ଦେଖ, ଚାଲ ଚାଲ, ସେ ଭିଡ଼ିଓ ଉଠଉଛି।
ଅଭଦ୍ର, ଲାଜ ଲାଗୁନି?
ତମ ପ୍ରାଙ୍କ ପାଇଁ ନା ମତେ ଗାଳି ଶୁଣିଥିବ, ଜାଣିଛ ନା?
ବେଲେ ପ୍ରାଙ୍କ ହେଉଛି, ସେ ଏତେବେଳେ ଉଠଉନି, ପୁରା ଫାଷ୍ଟ ଉଠୁଛି। ସେ ଭାବିଲା ତୁ ବୋଧେ ଉଠୁକା ବୋଧେ, ମାନେ କ୍ୟାମେରା ଅନ୍ କରିକି ଆମ ଝଗଡ଼ା ଉଠଉଛୁ।
ମା ଭାଇ କାନ୍ଦୁଛି।
ତ ଫ୍ରେଣ୍ଡସ୍, ଫାଇନାଲି ବହୁତ ଦିନ ପରେ ଆଜି ପ୍ରାଙ୍କ ଆସୁଛି। ଆପଣମାନେ ତ ପୁରା ରାଗିକି ଫଁ ହେଇଥିବେ ନିହାତି ଭାବରେ ଯେ ମାନେ ରାଜୁ ଭାଇ ଏତେ ଦିନ ଯା ପ୍ରାଙ୍କ ଆଣୁନି କ'ଣ ପାଇଁ, ଆଣୁନି କ'ଣ ପାଇଁ? ପାଖାପାଖି 2 ମାସ ହେଇଗଲାଣି, ଗୋଟେ ବି ପ୍ରାଙ୍କ ଆସିନି ଆମ ଚ୍ୟାନେଲରେ। ତ ସେଇଥିପାଇଁ ସମସ୍ତେ ରାଗିକି ଫଁ ହେଇଥିବେ ନିହାତି ଭାବରେ। ଆଗ ଥର ବି ଦୁଇ ଜଣ ଭାଇ ସୁପର ଚାଟ୍ କରିକି ଲେଖିଥିଲେ ଯେ ଭାଇ ଇଗ୍ନୋର ପ୍ରାଙ୍କଟେ ଆଣନ୍ତୁ। ତ ତାପରେ ମୁଁ ବି ଆଣିପାରିନଥିଲି, ତା ରିଜନ୍ ବି ଆଜି କହିମି। ଆଉ ସେ ଭାଇମାନେ ବି ତାପରେ ମାନେ ମେସେଜ୍ କରିଥିଲେ, ତମେ କଥା ଦେଇ ଠକିଦେଲ। ତ ଏଇଭଳିଆ କିଛି ଭାଇମାନେ କମେଣ୍ଟ କରିଥିଲେ। ତ ସେମାନଙ୍କୁ ଫାଷ୍ଟ ମୁଁ ସରି କହୁଛି, କାରଣ ସେ ଟାଇମ୍ରେ ସେ ସିଚୁଏସନ୍ ନଥିଲା ଗୋଟେ ମାନେ ପ୍ରାଙ୍କ ଆଣିବା ପାଇଁ। ପ୍ରାଙ୍କ ଗୋଟେ ହେବ ମାନେ ଦିଲକୁ ଛୁଇଁବା ଦରକାର ୟାର, ଦିଲକୁ, ଇମୋସନ୍କୁ। ତ ଆପଣମାନେ ତ ଜାଣିଥିଲେ ଆମ ଘର କାମ ହେଉଥିଲା। ତ କିଛି ଦିନ ହେଲା ଘର କାମ ବନ୍ଦ ଥିଲା, ବଟ୍ ବାହାଘର ପାଇଁ କିଛି ଆୟୋଜନ ଚାଲିଥିଲା, ଏମିତି କଥାବାର୍ତ୍ତା ଚାଲିଥିଲା ସବୁ। ମାନେ କଥାବାର୍ତ୍ତା ଏବେ ତାଙ୍କ ଘରକୁ ହେଲା, ବଟ୍ ଅଲଗା ସବୁ ଚାଲିଥିଲା କାର୍ଯ୍ୟକ୍ରମ। ତ ତା ଭିତରେ ପ୍ରାଙ୍କ ଆଣିବା ସମ୍ଭାବନା ମାନେ ସମ୍ଭବ ହେଇନଥିଲା। ଆଉ ପୁଣି ବାରମ୍ବାର ବି ପ୍ରାଙ୍କ ହେଲା ଗୋଟେ ଲୋକ ଉପରେ, କେମିତି ବି ସେ ଡାଉଟ୍ କରିବନି କୁହ? ତ ସେଇଥିପାଇଁ ଆଜି ପାଖାପାଖି 2 ମାସ ପରେ ଗୋଟେ ପ୍ରାଙ୍କର ପ୍ଲାନ୍ କଲୁ ବିଜୁ ମୁଁ କି। ତ ବର୍ତ୍ତମାନ ପାଖରେ ବିଜୁ ବି ଅଛି। ତ ଆମେ କାଲି ସନ୍ଧ୍ୟାବେଳେ ବିଜୁ ମୁଁ କି ଏଡ଼ିଟିଂ କରୁଥିଲୁ, ତ ଆମର ପ୍ଲାନ୍ କରୁଥିଲେ କି ଆଜି ଗୋଟେ ପ୍ରାଙ୍କ କରିବା। ତ ସକାଳୁ ସକାଳୁ ସେଇ କାର୍ଯ୍ୟକ୍ରମରେ ଲାଗି ପଡ଼ିଛି। ମୁଁ ବର୍ତ୍ତମାନ ଛାତ ଉପରେ, ବିଜୁ ବି ବର୍ତ୍ତମାନ ଛାତ ଉପରେ, ବା ଆମେ ପଛପଟେ ସଫା ହେଉଛି, ସଫା କରୁଛନ୍ତି। ମାନେ ଜେଜେମା ଘରେ ରାନ୍ଧା ହେଉଛି, ମାନେ ସକାଳର ଆମର ବ୍ରେକଫାଷ୍ଟ ପାଇଁ ଆଳୁ ଚଟଣି ଆଉ ଶାଗ ଏସବୁ ଗୋଟେ ହେଉଛି, ଏମିତି ଗୋଟେ ରାନ୍ଧା ଚାଲିଛି। ବେବି ଘରକୁ ଯିବ, ମାନେ ଘରକୁ ସେ ଏବେ ମାନେ ଯିବ, ମାନେ ବାହାରିছে, ମାନେ ଯିବାର ଥିଲା ବି। ତ ଘରକୁ ଯିବା ସମୟରେ ତା ସାଙ୍ଗରେ ଏତେ ବଡ଼ ଝଟକା, ଏତେ ବଡ଼ ପ୍ରାଙ୍କ। ତ ତା ରିଆକ୍ସନ୍ କେମିତି କ'ଣ ରହୁଛି, କେମିତି କ'ଣ ଶୁଭାରମ୍ଭ ହେଉଛି, ଚାଲନ୍ତୁ ଦେଖିବା। ମୁଁ ତ ବର୍ତ୍ତମାନ ଛାତ ଉପରେ ଅଛି, ଗୋଟେ ବଢ଼ିଆ ଲୋକେସନ୍ଟେ ଦେଖିପାରୁଥିବେ, କେତେ ସୁନ୍ଦର ହେଇଛି ଏଇସବୁ ଜିନିଷ ଗୁଡ଼ା। ଆଉ ଏ ଗୋଟେ ଫୁଲ ଫୁଟିଲେ ଆହୁରି ସୁନ୍ଦର ଦେଖାଯିବ, ଦେଖିପାରୁଥିବେ ମାନେ କେତେ ସୁନ୍ଦର ଭାବରେ ମାନେ ଦେଖାଯାଉଛି, ଦେଖିପାରୁଥିବେ। ଓକେ, ତ ବର୍ତ୍ତମାନ ଚାଲ ପ୍ରାଙ୍କଟିକୁ ଷ୍ଟାର୍ଟ କରିବା ବେବି ପାଖରୁ। ଯେହେତୁ ଏବେ ଆମ ଘରେ ବେବି ଆଇଫୋନ୍, ମୋ ଆଇଫୋନ୍ ଆଉ ଗୋଟେ କ୍ୟାମେରା, ତିନିଟା ଫୋନ୍ ଅଛି। ଅଲଗା ଅଲଗା ଫ୍ରେମ୍ରେ କ୍ୟାମେରାକୁ ରଖିଦେବା, ତାପରେ ଭିଡ଼ିଓର ଫୁଟେଜ୍ ଗୁଡ଼ା ଆପଣଙ୍କୁ ଦେଖେଇବା। ଆଉ ଆପଣମାନେ ଦେଖିକି ହସି ହସି ଆପଣମାନଙ୍କୁ ପେଟ ବଥା କରିବେ। ଓକେ, ବାସ୍। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପୁରା କ୍ୟାମେରାକୁ ପୁରା ଲୁଚେଇ ଦିଆହେଲା ଆମର ମାନେ ଗାମୁଛା ତଳେ। ତ ଆମେ ଏଇଠି ମାନେ ଖାଇତେ ବସିଛେ ବିଜୁ ମୁଁ କି। ତ ଆକ୍ଚୁଆଲି ଆମର ସବୁଦିନ ବେବି, ବିଜୁ, ମୁଁ ଆମର ଏକା ସାଙ୍ଗରେ ଖାଏ ହେଲା। ଆଜି ସେ ମାନେ ଗାଧେଇଛି, ଆମର ଆଗୁଆ ଆସିକି ମାନେ ଖାଇତେ ବସିଯାଇଛି ହେଲା। ଏବେ ସେ ମାନେ ଗାଧେଇକି ଆସିବ, କଳିକଜିଆ କରିବ। ଆଉ ଆଜି ମାନେ ପ୍ରାଙ୍କ ସୁଟ୍ କରିମି ବୋଲି ମୁଁ ତାର ସକାଳୁ ଯାଉଛି ମାନେ ଭଲସେ କଥା ହେଉନି ହେଲା। ତ ପ୍ରାଙ୍କଟା ଜବରଦସ୍ତ ହେବ। ଆମେ ଏଠି ପଖାଳ ମାନେ ବାଢ଼ିକି ବସିଛେ, ଜେଜେମା ବି ଏତେବେଳେ ନାହିଁ, ତ ଇଏ ତାକୁ ବି ମାନେ ଟିକେ ଗାଳି ଦେଇଦେବା ହେଲା। ଓକେ, ତ ଚାଲନ୍ତୁ ଖାଇତେ ବସିବା। ଦିଦି, ଏ ଦିଦି, ଇଏ କାହାର? ଇଏ ଆଳୁ ଚଟଣି ଦିଅ।
ମୁଁ ଗାଈଟା ବାନ୍ଧି ଯାଇଥିଲି ଆଉ ବସି ଯାଇଛି। ବେବି କାହିଁକି? ବେବି ଖାଇନି, ବସି ଯାଇଛି ତ ସବୁ।
ସେ ଗାଧେଇଛି।
ସାଙ୍ଗର ଖାଉ, ଆଜି ବସି ଯାଇଛୁ ଆଗୁଆ। ହଁ, କେତେ ଭୋକ।
ଆମକୁ ଦିଅ।
ହଁ, ମୁଁ ଗାଈଟା ବାନ୍ଧିବି ବୋଲି।
ସିଏ ତ ଝିଅ ପିଲା ତାର ଲେଟ୍ରେ ଖାଇବ, ଆମ ପୁଅ ପିଲା ଆମେ ଆଗରୁ
ସାଙ୍ଗର ଖାଏ ସେ।
ଖାଇଲେ କିଛି ହେଲା। ଆଉ ପଖାଳ ପାଣି ନେଇକି ଆମେ ବସିଛୁ। ଜେଜେମା, ମୁଁ କହିଲି ଜେଜେମା କୁଆଡ଼େ ଗଲା? ସେ ଆସିଲେ ଉଠିଲେ ଆଳୁ ଚଟଣି ଦେବ ବା ଆଜି ଶାଗ ହେଇଛି।
ହୁଁ।
ଶାଗ ଟିକେ ଇଏ କରୁଛି।
ଲୁଣ ଟିକେ।
ହୁଁ।
ଓହୋ।
ବେବି ଗାଧୁଆ ସରିନି ନା କି ସବେ? ନା, ସେତେବେଳୁ ଗାଧେଇତେ ଯାଇଛି, ଖାଇବନି।
A few minutes later.
ଏତେ ଶୀଘ୍ର ସେ ଖାଇସାରିଗଲେଣି।
ଭୋକ ଲାଗିଛି, ବସି ଯାଇଛି।
ତମେ ଏତେ ଶୀଘ୍ର ଖାଇଦେଉଛ, ଖାଉନ ଯେ।
ଭୋକ ଖାଇଲେ ଖାଇଲା ବସ।
ଏକା ଏକା ଖାଇଦେଉଛ।
ଏଁ।
ଏକା ଏକା ଖାଇଦେଉଛ।
ହଁ, ତମ ବାଢ଼ ଖାଇବ।
ବସି ଯାଉ, ମୁଁ ଦଉଛି ଆହୁରି ପଖାଳ କୋଳିବନି ତତେ ନାଇଁ କି?
ନା ନା।
ହଁ, ପଖାଳ ନାହିଁ।
ବସ।
ଶାଗ ବି ଏତିକି ହେଇଗଲାଣି ରେ, ଏତିକି
ଏଇ ଯୋଉ ଶାଗଟା ବି ମିଠା ହେଇଯିବ।
ହୁଁ।
ବେ ଶାଗ, ତୁ ଶାଗ ଖାଇବୁ? ବେବି ଶାଗ ଖାଇବୁନି? କିଏ ନେବେ?
ଶାଗ ଖା, ଶାଗ ଖା।
ଆମେ ଇଏ ଛୁଆମାନେ ତ କହୁଛି ଆଜି ମିଠା ହେଇଛି, ହଁ ଭଲ ହେଇଛି। ମୁଁ କହିଲି ହଁ, ଚିନି ଦେଇଛି, କିଛି ନାହିଁ।
ଶାଗ ଖାଇଲେ ଭଲ ତ।
ସେ ବାଡ଼ିରେ ଇଏ ଶାଗ ଗୁଡ଼ା ହେଇଥିଲା।
ନ ଖାଇବ, ନ ଖାଉ ନା।
ଖାଇବନି?
ଖାଇବନି ତ ନ ଖାଉ।
ଶିଖିବ ଟିକେ।
ଶାଗ ଟିକେ ଖାଉ ସେ, ସଦାବେଳେ ମୋବାଇଲ ଦେଖୁଛି, ଆଖିରୁ ଦୃଷ୍ଟି ପଡ଼ିବ।
ହୁଁ, ଟିକେ ଟିକେ ଖାଇବ।
ଡଣ୍ଠା ନ ଖାଇ ଶାଗ ଖାଉ ଟିକେ ଖାଲି ଖାଇଦେ, ଗରମ ଗରମ ଭଲ ଲାଗିବ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଖାଇ ପିଇ ସାରିକି ପଳେଇ ଆସିଲେ ଏଠିକୁ। ଆକ୍ଚୁଆଲି ସେଠି ବେବିକୁ ଟିକେ ଇଗ୍ନୋର ଭଳିଆ ମାନେ କରିଦେଇ ପଳେଇଲି, ମାନେ ତା ସହିତ ମୁଁ ସକାଳ ପହରୁ ବି ମାନେ କଥା ହେଉନି ହେଲା ଫ୍ରେଣ୍ଡସ୍, ମାନେ ପ୍ରାଙ୍କ କରିମୁ ବୋଲିକା। ତ ସେ ଗୋଟେ ରାଗି ରାଗି କହୁଛି, ମୋତେ ଭଲ ଲାଗୁନି। ତ ଆକ୍ଚୁଆଲି ଏବେ ବି ମାନେ ଖାଇଲା ବେଳେ ବି ମାନେ ତାଠୁ ଆଗରୁ ମାନେ ବସିକି ଖାଇଦେଇ ପଳେଇଲି। ସେ ତାପରେ ଆସିକି ମାନେ ପଚାରିଲା, ସବୁଦିନ ମୋ ସାଥିରେ ଖାଉ, ଆଜି ପୁଣି ଏକା ଖାଉଛ କେନେ? ତାକୁ ସେଠି କିଛି କହିଲିନି। ମୁଁ ଜାଣେ ସେ ବଳେ ଆଉ ଟିକେ ପରେ ଆସିବ ଏଇଠୁକୁ ହେଲା, ଆମକୁ ମାନେ ଖୋଜି ଖୋଜି। ତ ସେଥିପାଇଁ ଆମର ବର୍ତ୍ତମାନ ପଳେଇ ଆଇଲେ କାମ କରିବା ପାଇଁ। ଆଉ ମାନେ ଘର ଭିତରେ ମାନେ ଆମର ଏ କ୍ୟାମେରା ନୁଚେଇ ଦେଲେ, ମାନେ ସେ ମାନେ ଯେଉଁ କେକ୍ ପଡ଼ିଥିଲା ତାରି ଉପରେ ଆଉ ତା ଉପରେ ପତ୍ର ସବୁ ବାନ୍ଧି ଦେଇକି ଏ କ୍ୟାମେରାଟାକୁ ପୁରା ମାନେ ଘୋଡ଼େଇ ଦେବା ହେଲା। ପତ୍ର କାହିଁ? ବଡ଼ ବଡ଼ ପତ୍ର ଦେଖି ଦେଖି କ୍ୟାମେରାଟା ପୁରା ଘୋଡ଼େଇ ଦେବା। କଞ୍ଚା ନା ଶୁଖିଲା ବି।
ହଁ, ଦିଅ।
ଏଇଭଳିଆ କିଛି ମାନେ ପତ୍ର ହେଲେ ପୁରା ମାନେ ତାର ପୁରା ମାନେ ଘୋଡ଼ିକି ରହିଯିବ ଏଇଟା।
ଥାଉ ଥାଉ, ଜଣା ପଡୁନି।
ବାସ୍, ନା ଆଉ ଲାଗିବ।
ଆଉ ଜଣେ ଅଛି, ପଡ଼ିଯିବ ପୁଣି। ହଁ।
ବାସ୍, ତ ରେଡ଼ି। ଏବେ ହେଲା ଛାଞ୍ଚୁଣି ମାଞ୍ଚୁଣି ନେଇକି ପୁରା ମାନେ କାମରେ ଲାଗିଯିବା କି। ଇଏ ଚାଲ, ଫାଷ୍ଟ ସେପଟୁ ସାରିକି ଆଣିବା, ଏଇପଟରୁ ପୁରା ଚକାଚକ। ମାନେ ଆମେ ସକାଳୁ ମାନେ କରିଥିଲେ ହେଲା, ତାପରେ କିଛି ଲାଗିଥିଲା।
A few minutes later.
ହଉଛି କି ତମେ
ଏଠି
କିସ ହଉଛି ରେ ଏଠି?
ସଫା କରୁଛ।
ଏ କିସ ହଉଛ? କିସ ହଉଛ? କଥା ହଉନ।
ଛାଞ୍ଚୁଣି ଝାଡ଼ୁ ମାରୁଛ କିସ କରିବୁ?
ମତେ ଦେ, ମାରିଦେ।
ନା, ଥାଉ।
ମାରିଦେ, ଦିଅ।
ଥାଉ।
ଦିଅ।
ନା।
ଦିଅ।
ଯାଅ ତୁମେ ଏଠୁ। ଯାଉନ।
ମୁଁ ଛାଡ଼ି ମାରିଦେଉଛି, ଦିଅ।
ଚାଲ।
ମୁଁ ଛାଡ଼ି ମାରିଦେବି, ଦିଅ।
ମୁଁ ତ ମାରୁଛି, କଣ ମାରିବ କଣ?
ମାରିଦେବି।
ମୁଁ ସେମାନେ ପାରୁନି କହୁଛୁ ତ।
ହଁ, ପାରିବ, ମୁଁ ମାରିଦେବି।
କେନ? ମୁଁ ପାରିବିନି କେନ?
ଇଏ ମୁଁ ମାରିଦେବି। କିସ ହେଲା?
ତମେ ଏଠୁ ପଳାଅ। ଏଠୁ ପଳାଅ ତମେ।
ଏଇଠି ଅଛି।
ପଳାଅ ତମେ ଏଠୁ।
ଦିଅ।
ନା, ତମେ ଏଠୁ ଯାଅ।
ଦିଅ।
ଯାଅ କହିଲି ନା, ଯାଅ। ତମେ ପଳାଅ।
କିସ ହେଲା?
ମୁଁ ଏକା ମୁଁ ନା।
ମାରିଦେଉଛି, ଦିଅ। ମାରିଦେଉଛି।
ମୁଁ ପଳେଇବି ତ ଶାନ୍ତି ହେବ।
ନା।
ନା, ମୁଁ ପଳେଇଲେ ଶାନ୍ତି।
ଦିଅ, ଝାଡ଼ୁ ମାରିଦିଅ।
ମାର ମୁଁ ପଳେଇଲି।
କିସ ହେଲା ତମେ?
ତମ ଭିତରେ କ'ଣ ହେଇଛି ମୁଁ ଜାଣିନି।
ଆମର କିଛି ହେଇଛି? ଆମର ତ କିଛି ହେଇନି।
କଥା ହଉନି।
କେଜାଣି, ହଁ, ଦେଖିବି ହେଲା।
ତ ଫ୍ରେଣ୍ଡ, ଭାଉଜ ମାନେ ଭାଇ ପଛରେ ପଡ଼ିଛି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖିବି କ'ଣ ହେଉଛି। ଠିକ୍ ଅଛି, ତ ବର୍ତ୍ତମାନ ଚାଲନ୍ତୁ, ଭାଉଜ କେତେ ବାଟ ଗଲେ ଦେଖିବା। ଯାଉଛନ୍ତି।
କୋଉଠି ଅଛ? କୋଉଠି ଅଛ?
ଏଇଠି ଅଛି, ଯାଉନି।
ତମ ଭାଇ କୁଆଡ଼େ ଗଲେ?
କିଏ ଆଣେ?
ଡାକ ଦେଖି।
ଭାଇ, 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 ଭାଇ,
କାହିଁକି?
ଶୁଭୁନି। ଭାଇ,
ଛାତ ଉପରେ ନା କି?
କିଏ ଆଣେ?
କୁଆଡ଼େ ଗଲେ କି?
ଭାଇ,
କୋଉଠି ଅଛ କି?
କିସ ହଉଛି?
ଦେଖୁନା।
ଉପରେ ଅଛି ବୋଧେ, ଶବ୍ଦ ହେଲା।
ଏଠି ବସ କି ଭାଇ? ଏଠି ବସ।
ବସିଛି।
ଡାକୁଛି ଶୁଣୁନ। ଡାକୁଛି ଶୁଣୁନ।
ଭଲ ଲାଗୁନି, ବସିଛି।
ଘରେ ବସ, ଘରେ ବସ। କିସ ହେଇଛି?
କିଛି ହବ।
ହଁ, ଡାକୁଛି ଶୁଣୁନ ଯେ।
କିଛି ହେଇନି।
ଓ
କିସ ହବ?
ପଳେଇ ଆସିଲ ଯେ ରାଗି। ହଉଛ ହଉଛ ହଉଛ। ଆସ ଆସ, ଝଟା ହବ।
ନା।
ଆସ।
ତମେ ଯାଉନ ଧରିବ।
ତମେ ଆସ।
ନା, ମୁଁ ପାରିବିନି।
ଆସ।
ମୁଁ ପାରିବିନି।
ପାରିବ, ପାରିବ, ଆସ।
କେନ ମୁଁ ପାରିବିନି ବୋଲି ତମ ନେଇ ନେଲ ମୋ ପାଖରୁ।
ପାରିବ।
ଯାଅ, ପାରିବ, ଯାଅ।
ଆସ, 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 ଆସ।
ନା। ମୁଁ ପାରିବିନି, ଯାଅ। ଯାଇ ତ କହିଲି ତମକୁ।
ପାରିବ। କିସ ହେଲା?
କିସ ହଉଛି ତମର?
ଚାଲୁନ।
ତମ କାମ କରିବ କାମ କରିବ, ଖାଇବା ଖାଇବ, ବୁଲିବ ବୁଲିବ, ମତେ କିସ କହୁଛ?
ଆଉ କାହାକୁ କହିବି?
ଯା, ମାକୁ କରିବି।
ମା ଗାଧୋଇବା ପାଇଁ ଯାଇଛି, ଆସ।
ପାରିବିନି।
ପାରିବ, ଆସ।
ନା।
ଆସ, ଆସ।
ହେ।
ଆସ।
ନା, ମୁଁ ଯିବିନି। ଗାଳିଟା ଶୁଣିବି ସେମିତି ହଉଛୁ।
କିସ ହେଲା?
କିଛି କିସ ହେଲା? କିଛି ହେଇନି ମଜା।
ଆସ।
ନା। ଦାୟିତ୍ୱ କହିଲି ବା।
କାହିଁ, କିସ ହେଲା କି?
ଯା ଯା।
କିସ ହେଲା କି? ବୁଝିଲି, କିସ ହେଲା କି?
ହଁ।
କିସ ହେଲା? କଥା ହଉନ ସକାଳୁ। ଆସ, ଆସ, କଥା ହଉନ କି? କିସ ହେଲା?
କିଛି ହେଇନି।
କଥା ହଉନ ତାହେଲେ।
କିଛି ହେଇନି।
ତାହେଲେ କିସ ହେଲା?
କିଛି ହେଇନି।
ଆଜିର କଥା ହଉନା ଯେ ମ୍ୟାରେଜ ହବ ନା ଆଉ ହେଲା 10 ଦିନ ପରେ, 28 ଦିନ ପରେ ମ୍ୟାରେଜ ହବ ନା।
ହଉ।
ତ କଥା ହଉନ ଯେ।
କିସ କଥା ହେଇନି?
କିସ ହେଲା କି ତମର? ମୁଁ ତ କିଛି କହିନି।
କିଛି ହେଇନି।
କିସ ହେଲା? ରାଗିଛ କି?
କିଛି ହେଇନି କହୁଛି ବା।
ରାଗିଛ କି?
ମୋର କିଛି
କେନେ?
ମୁଁ ରାଗିନାହିଁ, କିଛି କରିନି, ତମେ ଯାଉନ।
ତାହେଲେ କଥା ହଉନ ଯେ। ଆଜି ବି ଘରକୁ ପଳେଇମି। ଭଲ ଲାଗୁଛି ତ।
ଯାଉନ ବିଜୁ କହିବି, ସେ ଛାଡ଼ିଦେ ଆସିବ।
କିସ ହେଲା? ମୁଁ ତ କିଛି କହିନି। କହୁନ।
ଯାଅ।
କେନେ?
ତ ତମେ କିସ କରିବ କଣ? କିସ କରିବ ତମେ?
କିଛି ନାହିଁ।
ଝାଡ଼ୁ ମାରିବୁ ସେ?
ହଁ, ଛାଡ଼ି ଚାଲ।
ଯାଅ, ଝାଡ଼ୁ ମାର।
ଚାଲ।
ମୁଁ ଏତେ ପାରିବିନି ମୁଁ।
ତମେ ବସିବ ଏଠି, ଚାଲ।
ନା, ମୁଁ ଯିବିନି।
ଚାଲ।
ନା, ମୋତେ ଭଲ ଲାଗୁନି, ମୁଁ ଏଠି
ଏଠି ଖରା ହେଇଛି।
ହଉ।
ଚାଲ ଚାଲ।
ମୋର ଖରାପ ତ ତମର ସବୁ।
ବଡ଼ ବଢ଼ିଆ ଖରା ବସ।
ନା, ଯାଅ ନା। ଯିମିନି ମୁଁ। କେତେଥର କହିବି ଗୋଟେ କଥା? ଯିମିନି ମୁଁ। କେତେଥର କହିବି ଗୋଟେ କଥା? ତ ଯିବା, ତୋ କାମ କରିବି, ଯାଉନ ତ।
ବସିଲେ ବି।
ସବୁ ମୁଁ କରୁଛି ସବୁ।
ଚାଲ।
ନା ନା।
ଚାଲ, ସେଇଠି ବସିବ, ଚାଲ ଆସ। ବିଲେଇକୁ ନେବା, ବିଲେଇକୁ ନେବା।
ନା। ନା ନା, ମୁଁ ଯିମିନି।
ସେଇଥିରେ ପାଣି ପୁରା ଦେଖି ଆସ।
ବିଲେଇ ଉପରେ ସବୁ ଗାଳି ଦଉଛ ତମେ।
ତାକୁ ନିଅ, ତମେ ଖାଇଦିଅ ତାକୁ। ଚାଲ ଚାଲ, ସେ ତଳେ ବସିବ, ଚାଲ।
ନା, ମୁଁ ଯିମିନି, ଯାଅ। ନା, ମୁଁ ଯିମିନି।
ତଳେ ବସିବ।
ନା।
ତଳେ ବସିବ।
ନା।
କିସ ହେଲା?
କହିଲି କିଛି ହେଇନି।
କିସ ହେଇଛି?
ମୁଁ ଜାଣିବି କେମିତି?
ତମେ କିଛି ଜାଣିନ ହେଲା। କିସ ହେଇଛି? କଥା ହଉନି, କିଛି ହଉନି, କଥା ହଉନି, ସକାଳେ। କଥା ହଉନି। କିସ ହେଲା? କାହା ରାଗିଛ ତ?
ନା ନା।
କିସ ପାଇଁ କି? ମୁଁ ତ କିଛି କହିନି। କୁହ। ବାପା ଅଛନ୍ତି, ଚାଲ ଚାଲ, ବାପା ଝାଡ଼ୁ ମାରୁଛନ୍ତି।
ତ ତମେ ଯାଅ, ସାହାଯ୍ୟ କରିବ।
ଚାଲ ନା, ବସିବ ଏଠି।
ମୁଁ ଜାଣିନି ଛଡ଼ା କିଛି।
ତମେ ବସିବ, ମୁଁ ଝାଡ଼ୁ ମାରିବି।
ନା, ମୁଁ ମାନେ ବସିକି ପାରିବିନି।
ଏଠି ଖରା ହେଇଛି, ଚାଲ ଚାଲ।
ଯାଇଥ କହିଲି ନା।
କିସ ହେଲା?
ଯାଅ।
ନା, କିଛି ହଉନି ନା।
ଯାଅ ତମେ, ଯାଇଥ କହିଲି ନା। ତମେ ଘରକୁ ଯିବ, ଯା, ବାହାରିବ, ଯା। ଏବେ ଯିବ ନେଇ ଛାଡ଼ି ଆସ।
ନା, ମୁଁ ଯିବିନି।
କେନେ?
କିଛି ହବନି।
କିସ କାନେ ଘରକୁ ଯିବନି ନା?
ନା, ଯିବିନି।
ବାପା ଝାଡ଼ୁଛି, ଏକା ଏକା ଝାଡ଼ୁଛୁ।
ତମେ ଚାଲ, ବସିବ ଏଠି।
ମୁଁ ଯିମିନି କହିବ ଥରେ। ତମେ ବିଜୁ ନା, ମୁଁ ଯିମିନି, ଯାଅ।
ସେମିତି ହଉଛି ଯେ ରାଗୁଛ କି?
ମୁଁ ଯିମିନି ନା, ମୁଁ ଯିମିନି, ଯାଅ।
ମୁଁ ତ କିଛି କରିନି। ମୁଁ ତ କିଛି କରିନି।
ମୁଁ ଯିମିନି ଆଉ।
କିଛି ତ ମୁଁ କରିନି।
ନା ନା ନା, ଇଏ କଥା ହଉଛି ମାନେ।
ରାଗୁଛ କି? ନା ନା, ମୁଁ ଯିବିନି।
ମୁଁ ପଳେଇବି।
ନା ନା ନା, ରାଗୁଛ ନାହିଁ, ସେଥିରେ ରାଗିକି ପଳେଇ ଆସିବ। ମ୍ୟାରେଜ୍ ହବ ନା ଆଉ 2 ଦିନ ପରେ।
ହଉ,
ତାହେଲେ ମତେ ଭଲ ପାଉନି ତ?
ଇଏ କହିଛି ସବୁ ସବୁ ଅଧିକ କଥା କେନ?
କଥା ହଉନ।
ଇଏ କହିଛି ଭଲ ପାଇନି ବୋଲି ସବୁ ଅଧିକ କଥା କେନ ତମର, ମତେ କୁହ।
ସେଇଥିପାଇଁ କଥା ହଉନ, ଆଉ 2 ଦିନ ପରେ ମ୍ୟାରେଜ୍ ହବ।
ଆମେ ସବୁ କଥା ହବ। ଭଲସେ କହୁଛି, ତଳକୁ ପଳାଅ, ଇଏ କାମ କର।
ମୁଁ ଯିବିନି।
ମୁଁ ଯାଅ ତମେ। କିସ ହେଲା? ଲୁହ ଆସୁଛି ଭାଇ। ଯାଅ
ମୁଁ ଯିବିନି।
ଯାଅ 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 ତମେ।
ମୁଁ ଯିବିନି। ମୁଁ ଯିବିନି।
କିସ ହେଲା ତମର? ଭାଇ, ବାପା ଏକା କାମ କରୁଛନ୍ତି।
ତମେ ଚାଲୁନ।
ତମେ ବୁଝି କରି ଯାଅ, ବୁଝିବାକୁ ନେଇ
ଚାଲ।
ଚାଲୁନ ତ।
ମୁଁ ଯିବିନି।
କିସ ହେଲା? ମୁଁ ତ କିଛି କରିନି।
କିଛି କହିନା।
କିସ କହିଲେ?
କିଛି କହିନା, ମନେ ରଖ।
ସକାଳରୁ କଥା, ସକାଳରୁ କଥା ହଉନ।
କେନ କହୁନି, କେନ କୁହ?
ଜାଣି।
କିଛି ଜାଣିନା। ଯାଅ ଯାଅ, କାମ କର, କାମ କର, ଯାଅ। କିଛି ନାହିଁ। ଲୁହଟା କାଢୁ ଆସୁ ତମ କଥା ଲୁହଟା କାଢି ଆସୁ। ଯାଅ ଯାଅ କହିଲି ଥରେ, ଯା। ବାପା କାମ କରୁଛ।
ବିଜୁ ଯା ହେଲା।
ହୁଁ।
ମାନେ
ଚାଲିଛ।
କଥା ହଉନି କି ସରିଲା, ମତେ କିଛି କରିନି।
କିଛି କହିନ?
କି କହିଲି?
ମନେ ପକାଅ ସବୁ।
କିଛି କରିନି। ତମେ ସକାଳେ କଥା କଣ ଉଠିକି ବି ଆଗେ ଏକା ଖାଇଦେଲେ ମତେ ବି।
ତମେ ମୋ ସାଥିରେ ଖାଇବ ତ? ସେତେବେଳେ ବାହାରି ନଥିଲ, ଖାଇବା ଖାଉଥିଲ। ଆଉ ବାହାଘର ହବ, ତମେ ଏକା ଖାଇବନି?
ନହେଲେ ଯଦି ନା କରିଦେଲ, ମ୍ୟାରେଜ କରୁଛୁ କିଛି ପାଇଁ? ଆଉ ଜଣଙ୍କୁ ମ୍ୟାରେଜ କରିଦଉନ।
କେନେ? ଏ କଥା ନହେଲେ କ'ଣ ମ୍ୟାରେଜ୍ କରିହେବନି ନା? ନା ନା, ମ୍ୟାରେଜ୍ କରିବା ପାଇଁ କଥାଟା ହେବା ନିହାତି ଦରକାର। ମୋତେ କୁହ ନା, କୁହ। ଆଉ କାନ୍ଦନି, ଯାଅ।
ନା।
ହଉ, ମୁଁ କଥା ହେବି, ଯାଅ।
କି କଥା
ହେବି ତ କହିଲି, ଯାଅ ଯାଅ।
କେତେବେଳେ ଗାଳି ଭଲ ପାଉନା, ମ୍ୟାରେଜ ହବ କି ସରିବ କି ତାହେଲେ?
ତମକୁ କିସ ଗାଳି ଦେଲି? ତମେ ଗାଧୋଇ ଆମର ଖାଇଗଲେ, ତାପରେ କାମ ଆମର ଇଏ କରିଦେଲେ, ତମେ ଆସିଲ। ମୁଁ କହିଲି ତମେ ଇଏ କର, ମୁଁ ପଳେଇ ଯାଉଛି। ଏତେ ମାନେ ଖରାପ ମୁଁ କିସ କଲି ମୋତେ କୁହ ନା, କୁହ ମୋତେ କୁହ ଯେ ତମେ ଏଇଟା ଖରାପ କଲ, କୁହ କୁହ। ଖାଲି ଖାଲି କିଛି ହେଇଗଲେ ଟିକେ ଟିକେ କଥା କାନ୍ଦି ଲାଗେ କି କିଛି ଭୁଲ କଲି କୁହ। ତମେ ଗାଧୋଇ ଯାଇଥିଲ, ମୋତେ ଭୋକ ଲାଗିଲା, ମୁଁ ଖାଇନେଲି। ଏ ଟିକେ କଥା ଲୁହ ବାହାରି ପଡ଼ୁଛି ବାବା। ଝିଅଟେ ହେଇଛ ତମେ ଆଉ। ଯାଅ ଯାଅ ଯାଅ। କିସ ହେଲା? ଲୁହ ଖାଲି ଝରି ପଡ଼ୁଛି ଆଉ। ହେଲା।
ପଳେଇବ।
ନା ନା, ଶୁଣ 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 ଶୁଣ।
ହଁ। ଆଉ ଦରକାର ନାହିଁ।
ରାଗନି ବେବି। ତୁ ତମର ପୁଣି କିସ ହେଲା? ପ୍ରାଙ୍କ କରୁଛୁ ନା ସେ? ହଁ, ଚାହ ଚାହ, ବିଜୁ ହାତ ଚାହ ଚାହ,
ଦେଖିନି ଦେଖିନି ଦେଖିନି।
ଦେଖ, ଚାହ ଚାହ ଭାଇ, ସେ ଭିଡ଼ିଓ ଉଠଉଛି।
ଅଭଦ୍ର, ଲାଜ ଲାଗୁନି?
ତମ ପ୍ରାଙ୍କ ପାଇଁ ନା ମତେ ଗାଳି ଶୁଣିଥିବ, ଜାଣିଛ ନା?
ଗୋଟେ ପ୍ରାଙ୍କ ହଉଛି, ସେ ଏତେବେଳେ ଉଠଉନି, ପୁରା ଫାଷ୍ଟ ଉଠୁଛି। ସିଏ ଭାବିଲା ତୁ ବୋଧେ ଉଠୁକା ବୋଧେ, ମାନେ କ୍ୟାମେରା ଅନ୍ କରିକି ଆମ ଝଗଡ଼ା ଉଠଉଛୁ।
ମା ଭାଇ କାନ୍ଦୁଛି।
ପ୍ରାଙ୍କ ହଉଥିଲା। ଏଇ ଶୁଣ, ଏ ସମସ୍ତେ ଆଗରୁ କମେଣ୍ଟ କରୁଛନ୍ତି, ଇଗ୍ନୋର ପ୍ରାଙ୍କ କର, ଇଗ୍ନୋର ପ୍ରାଙ୍କ କର। ହେଲା, ଶୁଣ, ଏଇ କାନ୍ଦନି, ଶୁଣ। ବହୁତ ଜଣ ତମର ମାନେ ତମକୁ ମାନେ ତମକୁ ମାନେ ଯେଉଁମାନେ ଭଉଣୀ ମାନନ୍ତି, ସେମାନେ ବି ମାନେ କମେଣ୍ଟ କରିଥିଲେ ଯେ ମାନେ ବେବି ଭଉଣୀ ଉପରେ ଗୋଟେ ପ୍ରାଙ୍କ ଆଣିବ। ଆଉ 2 ମାସ ହେଲା ବି ଆସୁନି ନା, ସେଥିପାଇଁ ମୁଁ କହିଲି ଗୋଟେ ମାନେ ଖତରନାକ ପାର୍ଟି ଗୋଟେ ମାନେ କରିବେ, ସେଥିପାଇଁ ବିଜୁ ମୋର ପ୍ଲାନ୍ କରିଥିଲେ। କାନ୍ଦନି କାନ୍ଦନି।
ହଁ, ମୋ ଉପରେ ରାଗିବ ଯା, ଭାଇ ଉପରେ ରାଗନି।
ବିଜୁ ରାଗିବ ହେଲା। ଓଇ, ଆଉ 20 ଦିନ ପରେ ମ୍ୟାରେଜ୍ ନା 20 25 ଦିନ ଅଛି ହେଲା। ତାପରେ ବେବି ଆମର ମେକଅପ୍ ହବ, ନୂଆ ବୋଉ ଭଳିଆ ବସିବ, କେତେ ଡିଜେ ଗାଡ଼ି ଯିବ, ସେ ମନେ ମନେ ନାଚିବ ନା ନା ହଁ ନା ହଁ ନା।
ଇସ୍।
ହଁ, ରାଗନି ରାଗନି ବେବି। ତମେ ରାଗିବ ତ, ତମେ ରାଗିବ, ଭଲ ଛୁଆ, ଭଲ ଛୁଆ କିସ କରିବ? ସେମାନେ ତ ଆହୁରି ରାଗିବ।
ଯା, ନାକ ମୁଖ ନାଲିଆ ପଡ଼ିଗଲା ରେ କାନ୍ଦି କାନ୍ଦି, ନାକ ଆଉ ଆଖି ନାଲିଆ ହେଇଗଲାଣି।
ନା ନା, କାନ୍ଦନି। ଆମ ସୋନା ସୋନା ଛୁଆଟା, ସିଏ ବୁଝି ନା ନା ବୁଝିଛ ନା। ଇଏ ଚାଲ, ସେଠି କାମ ହଉଥିଲା ନା, ଚାଲ କାମ କରିବା। କୁହ।
ଛାଡ଼ି ବାପା କରିଦେବି।
ହଁ, ରାଗନି ରାଗନି।
ହଉ ଯା, କ'ଣ ଖାଇବାକୁ ଆଣି ଯା କହ।
କିସ ଖାଇବ କହ?
ମା, କିଛି ଖାଇବନି।
ସେତେବେଳେ ମୁଁ ରାଗିଥିଲି, ଏତେବେଳେ ସେ ରାଗିଗଲା।
ଏଥର ଭାଉଜ କରୁଛି ଇଗ୍ନୋର ପ୍ରାଙ୍କ। ନିଅ ନିଅ, ହସି ହସି ହସିଛି।
ପିଟି ଯେମିତି ପିଟି।
ପିଟ ପିଟ ପିଟ, ଏଇ ଗୋଟେ ବଦଲା ମିଳୁଛି। ପିଟ ପିଟ, ଜୋର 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 ପିଟ, ପୁରା ବଡ଼ ମାପରେ ପିଟ। ଗେଲ କରୁଛୁ ତ, ପିଟ ତମେ।
ପିଟିଲୁ।
ଏ ମା, ଦେଖ କେତେ ଭଲ ପାଏ।
ତ ଫ୍ରେଣ୍ଡସ୍, ଏଇଠି ବୁଝି ଯାଆନ୍ତୁ ଭାଇ ମୋତେ କେତେ ଭଲ ପାଏ ସେ। ସେଥିପାଇଁ ମୁଁ ତା ଉପରେ ରାଗି କରେ, ସେ ଟିକେ ଅଧିକା ଇମୋସନାଲ୍ ହେଇଯାଏ ସେ। ମାନେ କେହି ମାନେ ଯେକୌଣସି ଦିନ ବି ମୁଁ ତାକୁ ଯଦି ଟିକେ ଯଦି ବି ମାନେ ଉଚ୍ଚ ଭଏସ୍ରେ ମାନେ କହିଦିଏ, ତା ଆଖିରୁ ପୁରା ଲୁହ ଝରି ଆସେ ହେଲା। ଏତେ ଭଲ ପାଏ ସେ ମୋତେ।
ମାନେ ଭାଉଜ ଦିଟା ସାରା ମିକ୍ସ ହେଇକି ଆସୁଛି, କୋଉଟା କେତେ করে ଜଣା ପଡୁନି।
ହଁ,
ହସି ତମକୁ ଶିକାନ ଦଉଛି।
ହସ କାନ୍ଦ ମିକ୍ସ ହେଇକି ବାହାରି ଆସୁଛି ଆଖି ପଟେ। ନା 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 ନା, ଶୁଣ।
ଏଟା କି
ଏଇ ଇମୋସନଟା ଫ୍ରେଣ୍ଡସ୍ ଦେଖନ୍ତୁ ହେଲା, ଗୋଟେ ଲଭ୍ ଲାଇଫ୍ ଭିତରେ ଏମିତି ରିଲେସନସିପ୍ ବଣ୍ଡିଙ୍ଗ ଗୋଟେ ଥିବା ଦରକାର ହେଲା। ଆମ ଭିଡ଼ିଓରେ ମୁଁ ସବୁବେଳେ କୁହେ ଯେ ଆମ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି, ଯେ ଲଭ୍ କରି ନ କରିବା ମାନେ ଦରକାର ନାହିଁ, କାରଣ ଲଭ୍ରେ ବହୁତ ଜଣ ମାନେ ସଫଳ ହୁଅନ୍ତି, ବହୁତ ଜଣ ବିଫଳ ହୁଅନ୍ତି। ବା ଯେଉଁମାନେ ଲଭ୍ କରୁଛନ୍ତି, ନିଜ ରିଲେସନସିପ୍କୁ ଷ୍ଟ୍ରଙ୍ଗ କରିବା ପାଇଁ ସବୁଠୁ ବଡ଼ ମାନେ ବଡ଼ ଜିନିଷ ହେଉଛି ବିଶ୍ୱାସ ଆଉ ଏମିତି ଗୋଟେ ମାନେ ସୁନ୍ଦର ବଣ୍ଡିଙ୍ଗ ଥିବା ଦରକାର ହେଲା। ଜଣେ ରାଗି ଆଉ ଜଣେ ମନେଇ ନେବ ହେଲା। କୁଲ।
ହଉ।
ତ ବର୍ତ୍ତମାନ ଫ୍ରେଣ୍ଡ, ସବୁ କିଛି ସମାଧାନ ହେଇଗଲା।
ହ୍ୟାପି ଏଣ୍ଡିଂ ହେଇଗଲା।
ଆଜି ପୁରା ହ୍ୟାପି ଏଣ୍ଡିଂ ହେଇଗଲା। ଆଜି ଆଉ ମାଡ଼ ଫାଡ଼ ଖାଇତେ ପଡ଼ିନଥିଲା। ସେ ସିଗାରେଟ୍ ହେକା ପିଇଲେ ପିଟି ଦିଏ ହେଲା, ଏଭଳିଆ ପିଟିବନି।
ଧାଏ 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 ଧାଏ।
ହଉ, ଟିକେ ମାନେ କହିଦିଅ ନା ଫ୍ରେଣ୍ଡସ୍ ମାନଙ୍କୁ। କେନ୍ ଓହୋ, ତାଙ୍କ ଉପରେ ରାଗିଛ ସେମାନେ କମେଣ୍ଟ କରୁଥିବ ସେଇଥିପାଇଁ। ନା, ସେ ରାଗିନି।
ଭାବ, ସୁପର ଚାଟ୍ ଦେଇ କମେଣ୍ଟ କରା ଚାଲିଛି, ବୁଝୁଛ ତ, ମାନେ କେତେ ଡିମାଣ୍ଡିଂ।
ସେ ରାଗିନି ହେଲା। ସେ ସେତେବେଳେ ଟିକେ ମନ ଦୁଃଖ ଯେ ଆପଣମାନେ ସବୁବେଳେ କମେଣ୍ଟ କଲେ ତା ଉପରେ ପ୍ରାଙ୍କ ହେଉଛି, ସେଥିପାଇଁ ଟିକେ ଆପଣଙ୍କ ଉପରେ ମନ ଦୁଃଖ, ନହେଲେ ସେ ସେତେ ରାଗେନି ହେଲା। ତ ଆଜି ଭିଡ଼ିଓ ଏଣ୍ଡ କରିଦେଉଛି।
ନା, ଆଉ ଟିକେ ଇଗ୍ନୋର ପ୍ରାଙ୍କ ହବ।
ସେ ଆକ୍ଚୁଆଲି ଏବେ ଘରକୁ ମାନେ ଯାଇଥାନ୍ତା ହେଲା, ଏବେ ଘରକୁ ମାନେ ଯାଇଥାନ୍ତା। ଜେଜେମା ବି କହିଥିଲେ କି ସେମାନେ ଯେଉଁ ରାନ୍ଧତେ ଆଇଥିଲେ, ମାନେ କିଛି ମାନେ ପଇସା 200 ଟଙ୍କା 3 ଟଙ୍କା ହାତ ଦେଇଥିଲେ। ତ କହିଥିଲେ ମୁଁ ଆଣିଛି ପଇସା, ଚିକେନ୍ କରିବା, ସେ ଚିକେନ୍ ଖାଇକି ଯିବ। କେବେ ଆମ ଘରେ ଚିକେନ୍ ହେଉନି, ମାନେ ପଇସା ତ ସର୍ଟ ପାଇଁ। ତ ଏବେ ଘରକୁ ଯାଇଛନ୍ତି, ବିକାକୁ ଯିବ ହଜା, ବିକାକୁ ଚାଲିଯିବ।
ହଁ, ବିକାଳ ମୁଁ ଛାଡ଼ିତେ ଚାଲିଯିବି ହେଲା।
ହଉ, ଠିକ୍। ହଉ, ତ ଫ୍ରେଣ୍ଡସ୍, ଆଜିକା ପାଇଁ ଭିଡ଼ିଓଟାକୁ ଆମେ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। ଏବେ ଟିକେ ବାଏ ବାଏ କହିଦିଅ।
ସମୟ ପଳେଇଥିଲି।
କହିଦିଅ।
ନା।
ସେ ଟିକେ ଆଜି ଆପଣମାନଙ୍କ ଉପରେ ଟିକେ ରାଗି ହେଇଛି ହେଲା, କିନ୍ତୁ ଟେନସନ୍ ନିଅନ୍ତୁନି, ମୁଁ ତାକୁ ବୁଝେଇଦେବି। କାଲିକୁ ପୁରା ଆପଣମାନଙ୍କୁ ହାଇ ହ୍ୟାଲୋ କହିକି ଭିଡ଼ିଓ ଷ୍ଟାର୍ଟ କରିଦେବ ହେଲା। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।